ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ପରବ ମଞ୍ଚରେ ଏକାଠି ନାଚିଲେ ଶାସକ ବିରୋଧୀ। ସମ୍ବଲପୁରୀ ଗୀତର ତାଳେ ତାଳେ ଝୁମିଲେ ମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳ। ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଯୋଗାଣ ମନ୍ତ୍ରୀ। ନେତାଙ୍କ ନାଚରେ ଦୁଲୁକିଲା ମଞ୍ଚ, ଉପଭୋଗ କଲେ ଜନତା। ତୃତୀୟ ଦିନରେ ପହଞ୍ଚିଲା ଚାଷୀଙ୍କ ରାସ୍ତାରୋକ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ସାରସମାଲ ଛକରେ ଧାନ ରଖି ଚାଷୀ କରୁଛନ୍ତି ପ୍ରତିବାଦ। ଅଧିକାଂଶ ଚାଷୀଙ୍କୁ ଟୋକନ ମିଳିନି, ବାରମ୍ବାର ଗୁହାରି କଲେ ଶୁଣୁନି ପ୍ରଶାସନ। ରାସ୍ତାରୋକ ଯୋଗୁଁ ହନ୍ତସନ୍ତ ଲୋକ। ଟିଟଲାଗଡ଼ରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ଭୁଲ ଇଞ୍ଜେକ୍ସନ ନେବାରୁ ଶିଶୁଟିର ମୃତ୍ୟୁ ହୋଇଥିବା ଅଭିଯୋଗ। ଶବ ହସ୍ତାନ୍ତରରେ ବିଳମ୍ବ ନେଇ ମାତୃ ଓ ଶିଶୁ ଚିକିତ୍ସାଳୟରେ ପାଟିତୁଣ୍ଡ। ବାଂଲାଦେଶରେ ତେଜୁଛି ହିଂସା। ବିଏନପି ନେତାଙ୍କୁ ଘରେ ବନ୍ଦ କରି ନିଆଁ ଲଗାଇଲେ ବିକ୍ଷୋଭକାରୀ। ଜୀବନ୍ତ ଜଳିଗଲା 7 ବର୍ଷର ଝିଅ। ଦୁଇ ନାବାଳିକା ଝିଅ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। କନ୍ଧମାଳରେ ଘନ କୁହୁଡ଼ି ସହ ହାଡ଼ଭଙ୍ଗା ଶୀତ। ପାରଦ ଖସୁଛି, ଶୀତର ପ୍ରକୋପ ବଢୁଛି। ଫୁଲବାଣୀରେ 5.8, ଦାରିଙ୍ଗବାଡ଼ିରେ 6 ଓ ଜି ଉଦୟଗିରିରେ 4.6 ଡିଗ୍ରୀ ତାପମାତ୍ରା ରେକର୍ଡ। ସେପଟେ ଘନ କୁହୁଡ଼ିରେ ଆଚ୍ଛାଦିତ କୋରାପୁଟ। ଟ୍ରେନ୍ ଧକ୍କାରେ ଯୁବକ ମୃତ। ଗଞ୍ଜାମ ଜିଲ୍ଲା ଖରିକୋଟ ଥାନା ଅନ୍ତର୍ଗତ ଗୁରାପଲ୍ଲୀ ରେଳ ଫାଟକ ନିକଟରେ ଅଘଟଣ। ରେଳ ଲାଇନ୍ କଡ଼ରେ 15 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପଡ଼ି ରହିଛି ମୃତଦେହ। ଗତକାଲି ଏକ ଦ୍ରୁତଗାମୀ ଟ୍ରେନ୍ ଧକ୍କା ଦେଇଥିବା ସୂଚନା। ସମ୍ପୂର୍ଣ୍ଣ ଖବର ଦେଖିବା। ତୃତୀୟ ଦିନରେ ପହଞ୍ଚିଲା ଚାଷୀଙ୍କ ରାସ୍ତାରୋକ, ପ୍ରଶାସନ ନିଦା ବିଷ୍ଣୁ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ସାରସମାଲ ଛକରେ ଚାଲିଥିବା ରାସ୍ତାରୋକ ଆଜି ଆହୁରି ତୀବ୍ର ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ସାରସମାଲ ଛକଠାରେ ଧାନ ରଖି ଚାଷୀ ରାସ୍ତା ଅବରୋଧ କରିଛନ୍ତି। ସୁବର୍ଣ୍ଣପୁର ବରଗଡ଼ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଚାଷୀ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିବାରୁ ଘଟଣାସ୍ଥଳରେ ପୁଲିସ ମୁତୟନ ଅଛନ୍ତି। ପ୍ରଶାସନିକ ଉଦାସୀନତା ଯୋଗୁଁ ଗୋଟିଏ ପଟେ ଚାଷୀଙ୍କ ଟୋକନ ଠିକ୍ସେ ଆସିନଥିବା ବେଳେ ଅନ୍ୟପଟେ ଅନେକ ଜାଗାରେ ଲୋକ ଦେଖାଣିଆ ମଣ୍ଡି ଖୋଲାଯାଇଛି। କଟନୀ ଯୋଗୁଁ ହଇରାଣ ହେବା ସହ କ୍ଷତି ସହୁଛନ୍ତି ଚାଷୀ। ବାରମ୍ବାର ଗୁହାରି କଲେ ମଧ୍ୟ ସୁଫଳ ମିଳୁନଥିବାରୁ ଶେଷରେ ରାସ୍ତାକୁ ଓହ୍ଲାଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଚାଷୀ ଦେଇଛନ୍ତି ଚରମ ଚେତାବନୀ। ଦୁଲୁକିଲା ପରବ ମଞ୍ଚ, ଏକାଠି ନାଚିଲେ ଶାସକ ବିରୋଧୀ। ଜାତୀୟ ଆଦିବାସୀ ମହୋତ୍ସବ ପରବ 2025ରେ ମଞ୍ଚ ଉପରେ ନାଚିଲେ ମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳ। ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବ ମଞ୍ଚରେ ଚାଲିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ମଞ୍ଚ ତଳେ ବସି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିଲେ ମନ୍ତ୍ରୀ। କିନ୍ତୁ ମଞ୍ଚରେ ସମ୍ବଲପୁରୀ ଗୀତ ଚାଲିଥିବା ବେଳେ ଆଉ ନିଜକୁ ସମ୍ଭାଳି ପାରିନଥିଲେ ମନ୍ତ୍ରୀ। ଶେଷରେ କୋରାପୁଟ ବିଧାୟକ ରଘୁରାମ ମାଛ ଓ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଏବଂ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କୁ ଧରି ସିଧା ପରବ ମଞ୍ଚକୁ ଯାଇ ସମ୍ବଲପୁରୀ ଗୀତରେ କଳାକାରଙ୍କ ପାଦରେ ପାଦ ମିଶାଇ ନାଚିଥିଲେ। ସେପଟେ ହଜାର ହଜାର ଦର୍ଶକ ଶାସକ ବିରୋଧୀଙ୍କ ନୃତ୍ୟକୁ ମନ ଭରି ଉପଭୋଗ କରିଥିଲେ। ଟିଟଲାଗଡ଼ରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ଟିଟଲାଗଡ଼ ମାତୃ ଓ ଶିଶୁ ଚିକିତ୍ସାଳୟରେ ଜଣେ ଶିଶୁର ମୃତ୍ୟୁକୁ ନେଇ ଦେଖାଦେଇଛି ଉତ୍ତେଜନା। ସୂଚନା ଅନୁସାରେ ସିନ୍ଧିକାଲା ଥାନା ଅନ୍ତର୍ଗତ ଦେହେଲି ଗାଁର ପୂର୍ଣ୍ଣ ସାହୁ ନିଜ 2 ବର୍ଷର ଶିଶୁକୁ ଗୁରୁତର ଅବସ୍ଥାରେ ଟିଟଲାଗଡ଼ ମାତୃ ଓ ଶିଶୁ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଶିଶୁ ବିଶେଷଜ୍ଞ ଶିଶୁଟିକୁ ଦେଖିବା ପରେ ଇଞ୍ଜେକ୍ସନ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଇଞ୍ଜେକ୍ସନ ଦେବା ପରେ ଶିଶୁଟିର ଅବସ୍ଥା ଆହୁରି ବିଗିଡ଼ିବାରେ ଲାଗିଲା ଆଉ ତାର ମୃତ୍ୟୁ ଘଟିଥିଲା। ତେବେ ଭୁଲ ଇଞ୍ଜେକ୍ସନ ଦେବା ପରେ ଶିଶୁଟିର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। କେବଳ ସେତିକି ନୁହେଁ, ଶିଶୁଟି ମୃତ୍ୟୁକୁ ଦୀର୍ଘ ସମୟ ବିତି ଯାଇଥିଲେ ବି ହସ୍ପିଟାଲ ପ୍ରଶାସନ ଶବ ହସ୍ତାନ୍ତର ନ କରିବାରୁ ପରିବାର ଲୋକେ ପାଟିତୁଣ୍ଡ କରିଥିଲେ ଓ ଭୁଲ ଚିକିତ୍ସା ଯୋଗୁଁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ। ତେବେ ଘଟଣା ନେଇ ଏସ୍ଡିଏମ୍ଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅଶାନ୍ତ ବାଂଲାଦେଶ। ଗୋଟିଏ ଦିନ ଶାନ୍ତ ରହିବା ପରେ ପୁଣି ହିଂସାରେ ଜଳିଛି ବାଂଲାଦେଶ। ଶନିବାର ରାତିରେ ଢାକା ସମେତ ବିଭିନ୍ନ ସହରରେ ହିଂସା କରିଛନ୍ତି ଉପଦ୍ରବୀ। ସେପଟେ ବାଂଲାଦେଶ ନ୍ୟାସନାଲ ପାର୍ଟି ବା ବିଏନପି ନେତାଙ୍କ ଘର ଜାଳି ପୋଡ଼ିଦେବା ସହ 7 ବର୍ଷର ଝିଅକୁ ହତ୍ୟା କରିବାକୁ ପଛାଇ ନାହାନ୍ତି ଉପଦ୍ରବୀ। ସୂଚନା ଅନୁସାରେ ଲକ୍ଷ୍ମୀପୁର ସଦର ଉପଜିଲ୍ଲାର ଭବାନୀଗଞ୍ଜ ୟୁନିୟନ ଅନ୍ତର୍ଗତ ପଶ୍ଚିମ ଚାରମାନସା ଗାଁରେ ଏ ଘଟଣା ଘଟିଛି। ସ୍ଥାନୀୟ ଗଣମାଧ୍ୟମ ଅନୁଯାୟୀ ଶନିବାର ଦିନ ପ୍ରାୟ ଗୋଟାଏ ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ପୁଲିସ କହିଛି ଯେ ପୀଡ଼ିତ ବ୍ୟକ୍ତି ହେଉଛନ୍ତି ବେଲାଲ ହୋସେନ, ଜଣେ ବିଏନପି ନେତା ଏବଂ ବ୍ୟବସାୟୀ। ଡେଲି ଷ୍ଟାର ରିପୋର୍ଟ କହିଛି ଯେ ବେଲାଲ ହୋସେନ ହେଉଛନ୍ତି ଭବାନୀଗଞ୍ଜ ୟୁନିୟନ ବିଏନପିର ସହାୟକ ସଂଗଠନ ସମ୍ପାଦକ। ତାଙ୍କ ଘରେ ନିଆଁ ଲଗାଯିବା ପରେ ଘରେ ଥିବା 4 ଜଣ ସଦସ୍ୟଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିବା ବେଳେ 7 ବର୍ଷର ଝିଅର ମୃତ୍ୟୁ ହୋଇଛି। ନିକଟରେ ଛାତ୍ରନେତା ଓସମାନ ହାଦିକୁ ଗୁଳି କରି ହତ୍ୟା କରାଯିବା ପରେ ଉଠୁଛି ପଡୁଛି ବାଂଲାଦେଶ। 2 ଦିନ ଧରି ଢାକା ସମେତ ବିଭିନ୍ନ ସହରରେ ହାଦିର ସମର୍ଥକ ଉତ୍ପାତ କରୁଥିବା ବେଳେ ନେତାଙ୍କଠୁ ନେଇ ମିଡିଆ କାର୍ଯ୍ୟାଳୟକୁ ବି ଜାଳିଥିଲେ।
ଭଦ୍ରକ ବାସୁଦେବପୁର ଥାନା ନିକଟ ମାତାଜୀ ମଠ ଛକ ନିକଟରେ ଧାମରାକୁ ଆସୁଥିବା ଆଇରନ୍ ବୋଝେଇ ଟ୍ରଲର ସହ ବାଲି ବୋଝେଇ ହାଇୱାର ମୁହାଁମୁହିଁ ଧକ୍କା। 2 ଜଣ ଗୁରୁତର ବାସୁଦେବପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଘଟଣାସ୍ଥଳରେ ବାସୁଦେବପୁର ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କରିଥିଲେ। ଘନ କୁହୁଡ଼ିରେ ଆଚ୍ଛାଦିତ କୋରାପୁଟ। ଘନ କୁହୁଡ଼ି ସାଙ୍ଗକୁ ଜାଡ଼ ଆଉ ପ୍ରବଳ ଶୀତ କରୁଛି ଥରହର। କୋରାପୁଟର ବିଭିନ୍ନ ଅଞ୍ଚଳରେ ରାତିର ତାପମାତ୍ରା 5 ଡିଗ୍ରୀ ରହୁଛି। ଦାମନଯୋଡ଼ିରେ ରାତିର ତାପମାତ୍ରା ପାଖାପାଖି 4 ଡିଗ୍ରୀ ରହିଥିବା ବେଳେ କୋରାପୁଟରେ 7 ଡିଗ୍ରୀ ରହିଛି। ସେହିଭଳି ଲମତାପୁଟରେ ରାତିର ତାପମାତ୍ରା 5.2 ଡିଗ୍ରୀ ରହିଥିବା ବେଳେ ନନ୍ଦପୁରରେ 5 ଡିଗ୍ରୀ ରେକର୍ଡ କରାଯାଇଛି। ଆଗକୁ ଏଭଳି ଥଣ୍ଡା ଓ କୁହୁଡ଼ି ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। କନ୍ଧମାଳରେ ଘନ କୁହୁଡ଼ି ସହ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଦିନକୁ ଦିନ ପାରଦ ଖସୁଛି ଆଉ ଶୀତର ପ୍ରକୋପ ବଢୁଛି। ଏହାଦ୍ୱାରା ଜନଜୀବନ ପ୍ରଭାବିତ ହୋଇଛି। ତେବେ ପ୍ରବଳ ଥଣ୍ଡା ସାଙ୍ଗକୁ ଜାଡ଼ ଯାହାକି ସ୍ଥାନୀୟ କନ୍ଧମାଳବାସୀଙ୍କ ଜୀବନ ଜୀବିକାକୁ ମଧ୍ୟ ପ୍ରଭାବିତ କରିଛି। ସ୍ଥାନୀୟ ଲୋକେ ପଡ଼ିଆରେ ବ୍ୟାୟାମ କରିବା ସହ ପ୍ରାତଃ ଭ୍ରମଣ କରିବା ଦେଖିବାକୁ ମଧ୍ୟ ମିଳିଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସ୍ଥାନେ ସ୍ଥାନେ ନିଆଁର ସାହାରା ନେଇଛନ୍ତି ଲୋକେ। ସ୍ଥାନୀୟ ପାଣିପାଗ ପର୍ଯ୍ୟବେକ୍ଷକଙ୍କ ସୂଚନା ଅନୁସାରେ ପାଗ ଶୁଖିଲା ରହିଲେ ଆହୁରି ଆଗକୁ ଥଣ୍ଡା ବଢ଼ିବ। ତେବେ ଗତକାଲି ଫୁଲବାଣୀରେ 5.8 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଦାରିଙ୍ଗବାଡ଼ିରେ 6 ଡିଗ୍ରୀ ଓ ଜି ଉଦୟଗିରିରେ 4.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଗୁରାପଲ୍ଲୀ ରେଳ ଫାଟକ ନିକଟରେ ଟ୍ରେନ୍ ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ। ରେଳ ଲାଇନ୍ କଡ଼ରେ 15 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟା ପ୍ରାୟ 5:30 ସମୟରେ କାଳିଜାଇ ଷ୍ଟେସନ ପଟୁ ରେଳ ଲାଇନ୍ରେ ଜଣେ ଯୁବକ ଚାଲି ଚାଲି ଆସୁଥିବା ବେଳେ ଏକ ଦ୍ରୁତଗାମୀ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଯୁବକଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ମୃତ ଯୁବକଙ୍କ ପରିଚୟ ମିଳିପାରିନଥିବା ବେଳେ ରେଳ ଲାଇନ୍ କଡ଼ରେ 15 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଯୁବକଙ୍କ ମୃତଦେହ ପଡ଼ି ରହିଛି। ନା ରେଲୱେ ପୁଲିସ ନା ସ୍ଥାନୀୟ ପୁଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଯାହାଫଳରେ ଅଜଣା ମୃତଦେହଟି ରେଳ ଟ୍ରାକ୍ ନିକଟରେ ସେମିତି ପଡ଼ି ରହିଛି। ଢେଙ୍କାନାଳ ସଦର ରେଞ୍ଜରେ 107 ଟିକିଆ ହାତୀପଲ। ଗତକାଲି ଏହି ସଦର ରେଞ୍ଜ ମହଦିଆ ଗାଁ ମୁଣ୍ଡରେ ବିଦ୍ୟୁତ ଆଘାତରେ ମାଇ ହାତୀ ଛୁଆର ମୃତ୍ୟୁ ହୋଇଥିଲା। ଆଜି ସକାଳୁ ଇନ୍ଦିପୁର ଗହିରୀ ବିଲପଟୁ 5ଟି ଦଳରେ 107ଟି ହାତୀପଲ କାଶିଆଡ଼ ବଳରାମପୁର ଗାଁ ରାସ୍ତାକୁ ପାର ହୋଇ ସାଇବିରି ଗଦାଶୀଳ ବିଲ ଆଡ଼କୁ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗତ ଏକ ସପ୍ତାହ ହେଲା ହାତୀପଲ ଏକ ପୋଖରୀ ତଳ ଜଙ୍ଗଲରେ ରହିଥିଲେ। ଗୋଟିଏ ମାଇ ହାତୀ ଛୁଆ ଜନ୍ମ କରିଥିଲା, ଆଉ ସେଇ ଛୁଆକୁ ସୁରକ୍ଷା ଦେଇ ଦୁଇଟି ହାତୀପଲରେ 26ଟି ହାତୀ ପ୍ରଥମେ ରାସ୍ତା ବାହାର କରି ଆଗେ ଆଗେ ଯିବା ପରେ 68 ଟିକିଆ ହାତୀ ମେଳରେ ମା ଓ ଛୁଆ ହାତୀଙ୍କୁ ସୁରକ୍ଷା ଦେଇ ତୃତୀୟ ହାତୀପଲ ଯାଇଥିଲା। ଆଉ ପରେ ଆଉ ଦୁଇଟି ହାତୀପଲରେ 13ଟି ହାତୀ ହିନ୍ଦୋଳ ରେଞ୍ଜ ଆଡ଼କୁ ଚାଲି ଯାଇଛନ୍ତି। ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଗଦାଶିଳା କାଣ୍ଡବିନ୍ଧା ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ତେବେ ହାତୀପଲକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ଆଜି 19 ବର୍ଷରୁ କମ୍ Asia cup final. Dubai cricket ମଇଦାନରେ ସାମ୍ନାସାମ୍ନି ହେବେ ଭାରତ ଆଉ ପାକିସ୍ତାନ। 19 ବର୍ଷରୁ କମ୍ ଏସିଆ କପ୍ ଫାଇନାଲରେ ଭାରତ ପାକିସ୍ତାନ ମଧ୍ୟରେ ଟାଇଟେଲ ପାଇଁ ଟକ୍କର ହେବ। ଦୁବାଇର ଆଇସିସି ଏକାଡେମୀ ଗ୍ରାଉଣ୍ଡରେ ସକାଳ 10:30ରେ ମ୍ୟାଚ୍ ଖେଳାଯିବ। ସେମିଫାଇନାଲରେ ଶ୍ରୀଲଙ୍କାକୁ 8 ୱିକେଟ୍ରେ ପରାସ୍ତ କରି ଭାରତ ଫାଇନାଲରେ ପହଞ୍ଚିଥିବା ବେଳେ ବାଂଲାଦେଶକୁ ହରାଇ ପାକିସ୍ତାନ ଫାଇନାଲରେ ପହଞ୍ଚିଛି। ତେବେ 19 ବର୍ଷରୁ କମ୍ ଏସିଆ କପ୍ରେ ଭାରତ ଅଷ୍ଟମ ଥର ପାଇଁ ଫାଇନାଲରେ ପହଞ୍ଚିଛି। ଆଜି ଭାରତ ଓ ପାକିସ୍ତାନ ମଧ୍ୟରେ ଫାଇନାଲ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ସମସ୍ତଙ୍କ ନଜର ରହିଛି ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ। ପ୍ରଦୂଷଣ ପ୍ରମାଣପତ୍ର ବା ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ମିଳିବନି ପେଟ୍ରୋଲ ଓ ଡିଜେଲ। ରାଜ୍ୟରେ ବାୟୁ ପ୍ରଦୂଷଣ ଦିନକୁ ଦିନ ବଢୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ତୈଳ ବିକ୍ରୟକାରୀ କମ୍ପାନୀଗୁଡ଼ିକୁ ଚିଠି ଲେଖିଛି ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ। ପେଟ୍ରୋଲ ପମ୍ପରେ ପ୍ରଦୂଷଣ ସାର୍ଟିଫିକେଟ୍ ଦେଖାଇଲେ ପେଟ୍ରୋଲ କିମ୍ବା ଡିଜେଲ ମିଳିବ। ଦିଲ୍ଲୀ ପରେ ଓଡ଼ିଶାରେ ଏହି ନିୟମ ଲାଗୁ ହେବ। ଏହାଦ୍ୱାରା ମୋଟର ଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଅଙ୍କୁଶ ଲାଗିବ। ଯେଉଁ ମୋଟର ଯାନର ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବ, କୌଣସି ପେଟ୍ରୋଲ ପମ୍ପରେ ତେଲ ଦିଆଯିବ ନାହିଁ ବୋଲି ଏସ୍ଟିଏ ଲେଖିଥିବା ଚିଠିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛି। ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚକୁ ଗୁରୁତ୍ୱ ଦେଇ ସମସ୍ତ ଟୋଲଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ ମଧ୍ୟ ଏହାକୁ ଅନ୍ତର୍ଭୁକ୍ତ କରାଯାଇଛି। ଏ ସଂକ୍ରାନ୍ତରେ ମଙ୍ଗଳବାର ଏସ୍ଟିଏ ସହ ଉତ୍କଳ ପେଟ୍ରୋଲିୟମ ଡିଜେଲ ଆସୋସିଏସନ ବୈଠକ ବସିବ। ଏହାପରେ ଏସ୍ଓପି ଲାଗୁ ହେବ। ରାଜଧାନୀରେ ପୁଣି ଏକ ଗଣଦୁଷ୍କର୍ମ। ଚାକିରି କରାଇଦେବାକୁ କହି ନାବାଳିକାଙ୍କୁ ଦୁଇ ଅଭିଯୁକ୍ତ ଗଣଦୁଷ୍କର୍ମ କରିଛନ୍ତି। ଧଉଳି ଦୟାନଦୀ ପଠାରେ ଘଟିଥିବା ଲୋମ ଟାଙ୍କୁରା ନାବାଳିକା ଗଣଦୁଷ୍କର୍ମ ମାମଲା ମନରୁ ଲିଭି ନଥିବା ବେଳେ ରାଜଧାନୀ ଛାତିରେ ଘଟିଛି ଆଉ ଏକ ନାବାଳିକା ଗଣଦୁଷ୍କର୍ମ। ଶହୀଦନଗରରେ ଏକ ଭଡ଼ା ଘରେ ଦୁଇ ଅଭିଯୁକ୍ତ 17 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଡାଟା ଏଣ୍ଟ୍ରି ଅପରେଟର ଚାକିରି ଦେବାକୁ ସୋସିଆଲ ମିଡିଆରେ ବିଜ୍ଞାପନ ଦେଇଥିଲେ ଅଭିଯୁକ୍ତ। ଯୁବତୀଙ୍କ ପୁରୁଷ ବନ୍ଧୁ ତାଙ୍କୁ ଭୁବନେଶ୍ୱର ଶହୀଦନଗର ସ୍ଥିତ ଅଭିଯୁକ୍ତ ରହୁଥିବା ଘରେ ଛାଡ଼ିଥିଲେ। ଏପରିକି ନାବାଳିକାଙ୍କୁ ଫୋନ୍ ମଧ୍ୟ ନେଇ ପଳାଇଥିଲେ। ପରେ ଦୁଇ ଅଭିଯୁକ୍ତ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏ ମାମଲାରେ ପୁଲିସ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଛି। ସେମାନେ ହେଲେ ଖୋର୍ଦ୍ଧା କେରଙ୍ଗ ଅଞ୍ଚଳର ଅକ୍ଷୟ ଦାସ ଓ ମୁକୁନ୍ଦ ପ୍ରସାଦ ଅଞ୍ଚଳର ସାହିଲ ଖାନ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପ୍ରମାଣ ଯୋଗାଡ଼ କରିଛି। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ଗତ 18 ତାରିଖରେ ତାଙ୍କୁ ଭୁବନେଶ୍ୱର ଡକାଯାଇଥିଲା। ସେ ପହଞ୍ଚିବା ପରେ ଅଭିଯୁକ୍ତମାନେ ତାଙ୍କୁ ଏକ ରୁମ୍କୁ ନେଇ ଦୁଷ୍କର୍ମ କରିଥିଲେ। ପୀଡ଼ିତା କୌଶଳକ୍ରମେ ସେଠାରୁ ଖସି ଆସି ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏବେ ବି ପୀଡ଼ିତାଙ୍କ ପୁରୁଷ ବନ୍ଧୁ ଧରାପଡ଼ିନଥିବା ବେଳେ ପୁଲିସ ତାଙ୍କୁ ଧରିବାକୁ ଚେଷ୍ଟା ଚଳାଇଛି। ପୁରୁଷ ବନ୍ଧୁଙ୍କ ଫୋନ୍ ଅଫ୍ ଥିବାରୁ ଏଥିରେ ତାଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି।
ସେପଟେ ଭୁବନେଶ୍ୱର ଆଇଜି ପାର୍କରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ଗତକାଲି ସନ୍ଧ୍ୟା 6:30 ବେଳେ ପାର୍କ ଭିତରେ ଅସଦାଚରଣ କରାଯାଇଥିବା ଅଭିଯୋଗ ଆସିଛି। ଦୁଇ ଜଣଙ୍କୁ ଅଟକ ରଖି କ୍ୟାପିଟାଲ ଥାନା ପୁଲିସ ଖୋଳତାଡ଼ ଚଳାଇଛି। ରାଜଧାନୀରେ ପୁଣି ପାର୍କ ଭିତରେ ଯୁବତୀଙ୍କୁ ଅସଦାଚରଣ କରାଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।